ବ୍ଲକସ୍ତରୀୟ ସଂସାଧନ ସଭ୍ୟଙ୍କ ପ୍ରଶିକ୍ଷଣ ଶିବିର ଉଦଘାଟିତ। କୋରାପୁଟ ବ୍ଲକସ୍ତରୀୟ ସଂସାଧନ ସଭ୍ୟଙ୍କ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଉଦଘାଟିତ ହୋଇଯାଇଛି। ବ୍ଲକ କାର୍ଯ୍ୟାଳୟ ସଭାଗୃହଠାରେ ଆୟୋଜିତ ଶିବିରରେ ଅଧ୍ୟକ୍ଷା ନମିତା ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦଘାଟନ କରିଥିଲେ। ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ତାଙ୍କ ପାରମ୍ପରିକ ଭାଷା ବ୍ୟବହାର କରି ଲୋକ ନୃତ୍ୟ ବା ନାଟକ ମାଧ୍ୟମରେ ବାର୍ତ୍ତା ଦେବା ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଅଟେ ବୋଲି ଜଣାପଡ଼ିଛି। ଅନ୍ୟମାନଙ୍କ ମଧ୍ୟରେ ବିଡିଓ ଦେବାଶିଷ ଗଉଡ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଶିବ ପ୍ରସାଦ ରଥ, ସ୍ବାସ୍ଥ୍ୟ ଅଧିକାରୀ ଡାକ୍ତର ଶାଶ୍ୱତୀ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟ ବ୍ଲକ କଳା ଓ ସଂସ୍କୃତି ସଂଘ ଉପସଭାପତି ନାରାୟଣ ନାୟକ ଏବଂ ସଂପାଦକ ତଥା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ପିଙ୍କି ଅଡାରୀ ଯୋଗଦେଇ ପରିଚାଳନା କରିଥିଲେ।
ଆଜି ଯେଉଁ ଟ୍ରେନିଂଟା ହେଉଛି ଆଉ 10ଟା ଜୁକିନ୍ ନେଇକରି ସରକାର ମାଧ୍ୟମରେ ଆଜି ଗାଁ ଗହଳିରେ କଳାକାରମାନେ ଅଛନ୍ତି ଆଉ କଳାକାରମାନେ ଯାହା ଭୁଲି ଯାଉଛନ୍ତି, ଯାହା ବିଷୟରେ ଏଇଟା ଆଜି ନେଇକରି ଆଲୋଚନା ହେଉଛି ବ୍ଲକ ମାଧ୍ୟମରେ। ଆଜିକାଲି କଳାକାରର ଜଣେ ଜଣେ ମୁଖ୍ୟମାନେ ଆସିଛନ୍ତି ଆଉ କାଲିକୁ ପୁଣି ଆଉ ଯାହା କଳାକାର ଡୁଣ୍ଡୁଗା ହେଉ, ମୁର୍ଦୁମ ହେଉ କି ମଦଳ ହେଉ, ଡାପ ହେଉ କି ମୟୂରୀ ହେଉ, ସେ ଜିନିଷ ବଜାଇବେ ଲୋକ କାଲିକୁ ଆଉ ବ୍ଲକରେ ଆସି ଆଉ ଥରେ 2 ଦିନ ମାଧ୍ୟମରେ ଆଜି ଆରମ୍ଭ ହେଇଛି ବ୍ଲକ ମାଧ୍ୟମରେ। ଆଉ କାଲିକୁ ପୁଣି ଆଉ ଥରେ ବ୍ଲକରେ ଆଉ ପୁଣି ହେବ। ଆଉ ଆଗାମୀ 15 ତାରିଖ ଦିନରୁ ଆଉ ପୁଣି ପଞ୍ଚାୟତମାନଙ୍କୁ ଯାହା ଗାଁମାନଙ୍କୁ ବୁଲି ବୁଲି ଯେଉଁମାନେ ଆସିଛନ୍ତି ଟ୍ରେନିଂ ମାଧ୍ୟମରେ, ସେମାନେ ଗାଁ ବୁଲି ବୁଲି ଗାଁ ମାଆମାନଙ୍କୁ ଯାହା ଭୁଲି ଯାଉଛନ୍ତି ଅନେକ ଜିନିଷ, ସେ ଜିନିଷକୁ କେମିତି ଆମେ ଗାଁର ଯାହା ଆଗେ ଡୁଣ୍ଡୁଗା ଗୀତ ହେଉ କି ଡୋଲ ହେଉ, ଡାପ ହେଉ, ମଦଳ ହେଉ, ସେ ଜିନିଷରେ ନାଚ କରୁଥିଲେ। ଏବେ ପୁଣି ମାଇକ୍ ହେଲା ଦିନରଣି ସେ ଜିନିଷ ଭୁଲି ଯାଉଛନ୍ତି ବୋଲିକରି ଆଜି ସରକାର ମାଧ୍ୟମରେ ଆଉ ଥରେ ସେ ଜିନିଷକୁ ଆଉ ଆଗକୁ ଆଣିକରି କେମିତି ଗାଁ ଗହଳିର ଲୋକ କେମିତି ଆଉ ଉନ୍ନତି ହେବେ ବୋଲିକରି ଆଜି ସରକାର ମାଧ୍ୟମରେ ଏ ଜିନିଷ ଆଜି ଏଇଠି ବ୍ଲକ ସ୍ତରୀୟ କରିବା ପାଇଁ ଆଜି କହିଛନ୍ତି। ସେ ବ୍ଲକ ସ୍ତରୀୟରେ ଏଇଠି ଆଜି ଉଦ୍ଘାଟନ ହେଇଛି।